ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। କଳାହାଣ୍ଡିରେ ଅନ୍ଧବିଶ୍ୱାସର ଆଉ ଏକ ନମୁନା, ଅଳ୍ପକେ ବର୍ତ୍ତିଲେ ବୃଦ୍ଧ ବାପା। ପ୍ରଚୁର ପୁରୁଣା ସୁନା ରୂପାରେ
चल खेलू निकाता रात
ଆଜି ଆମେ ଯଦି ନେଇଥିତୁ ବୁଢ଼ା ଖୋଜି ଦେଇଥିତା।
ପରିପୂର୍ଣ୍ଣ ହଣ୍ଡା ମାଟି ତଳୁ ପାଇବା ଆଶାରେ ନିଜ ବାପାକୁ ବଳି ଦେବାର ଉଦ୍ୟମ କରିଛି ମାନସିକ ବିକୃତ ପୁଅ। ଉଦ୍ଧାର କରିବାକୁ ଯାଇ ଗ୍ରାମରକ୍ଷୀ ଆହତ। ଏଭଳି ଏକ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ କଲମପୁର ଫାଣ୍ଡି ଅଧୀନସ୍ଥ ବେଲପଡ଼ାଠାରେ। ଶୁକ୍ରବାର ଦିନ ଏଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସମ୍ପତ୍ତି ପାଇବା ଆଶା ନେଇ ନିଜ ବାପାକୁ ବଳି ଦେବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ହୋଇଛି ରକ୍ତାକ୍ତ। ସୂଚନା ଅନୁସାରେ ବେଲପଡ଼ା ଅନ୍ତର୍ଗତ 70 ବର୍ଷୀୟ ବଳଦେବ ଭୋଇଙ୍କ ପୁଅ ଲିଙ୍ଗରାଜ ଭୋଇ କିଛି ବର୍ଷ ପୂର୍ବରୁ ମାନସିକ ବିକାରଗ୍ରସ୍ତ ହୋଇଥିଲେ। ଆଜି ନିଜ ବାପାକୁ ରାଜପୁର ଗ୍ରାମର ସାଧକ ଚିତ୍ରସେନ ରଣାଙ୍କ ସହିତ ମିଶି ବଳି ଦେବାକୁ ଉଦ୍ୟମ କରୁଥିବା ବେଳେ ପୁଲିସ କୌଣସି ସୂତ୍ରରୁ ସୁରାଗ ପାଇ ଘଟଣାସ୍ଥଳକୁ ପହଞ୍ଚି ଉଦ୍ଧାର କରିବାକୁ ଉଦ୍ୟମ କରୁଥିବା ବେଳେ ଅଭିଯୁକ୍ତ ଅସ୍ତ୍ର ମାଧ୍ୟମରେ ପୁଲିସକୁ ଆକ୍ରମଣ କରିଥିଲା। ଏଥିରେ ଗ୍ରାମରକ୍ଷୀ ଗଙ୍ଗାରାମ ବାଗ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ସୁରକ୍ଷା କର୍ମୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ଜୟପାଟଣା ଏସ୍ଆଇ ବିନୟ ବରାଳ, ଏସ୍ଏନ୍ ପାତ୍ର, ନୀତି ଚତୁର୍ବେଦୀ, କଲମପୁର ଫାଣ୍ଡି ଅଧିକାରୀ ବିପିନ କିଶୋରୀ ଝରିଆ, ଚକାଡୋଳା ବାଗ ତଥା ପୁଲିସ ବାହିନୀ ପହଞ୍ଚି ବଳଦେବକୁ ଉଦ୍ଧାର କରିଥିବା ବେଳେ ଅଭିଯୁକ୍ତକୁ ବହୁ କସରତରେ ଗିରଫ କରାଯାଇଥିଲା। ସାଧକ ଅଭିଯୁକ୍ତକୁ ତୁରନ୍ତ ଜୟପାଟଣା ଥାନାକୁ ସ୍ଥାନାନ୍ତରିତ କରାଯାଇଛି। ବୃଦ୍ଧ ବଳଦେବକୁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଚିକିତ୍ସା ପାଇଁ ରଖାଯାଇଛି। ଲୋଭର ବଶବର୍ତ୍ତୀ ହୋଇ ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ନରବଳି ଭଳି ଏକ କୁତ୍ସିତ କାର୍ଯ୍ୟ ଆଜିର ସମାଜରେ ବି ମଣିଷ କରିବାକୁ ପଛାଉ ନାହିଁ, ତାହାର ଏହା ଏକ ଜ୍ୱଳନ୍ତ ଉଦାହରଣ। କଳାହାଣ୍ଡିରୁ କ୍ୟାମେରା ପର୍ସନ ରିକିରାମ ଛତ୍ରିଆଙ୍କ ସହିତ ଶିବ ମହାରଣାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।